ଚଳିତ ବର୍ଷ କୋଭିଡ କଟକଣା ପାଇଁ ଫିକା ପଡ଼ିଲା ମକର ସଂକ୍ରାନ୍ତି ବା ପୋଙ୍ଗଲ ଉତ୍ସବ। ଏବଂ ପୋଙ୍ଗଲ ଉତ୍ସବ ପାଇଁ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଏବଂ ଏହାର ଆଖପାଖ ତେଲୁଗୁ ଲୋକେ ରହୁଥିବା ଅଞ୍ଚଳରେ ଉତ୍ସବ ମୁଖର ହୋଇଯାଏ। ସାହି ସାହିରେ ଭୋଜି ଭାତର ଆସର ଜମେ। କିନ୍ତୁ ଚଳିତ ବର୍ଷ ସରକାରଙ୍କର କଟକଣା ପାଇଁ ନିରାଡମ୍ବର ଭାବରେ କେବଳ ପରମ୍ପରା ଅନୁସାରେ ସଂକ୍ରାନ୍ତି ପୂର୍ବଦିନ ଭୋଗୀ ପର୍ବ ପାଳନ କରିଛନ୍ତି। ଏନେକି ଅଧିକ ଆଲୋଚନା କରିଛନ୍ତି ଆମର ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ।
ମକର ସଂକ୍ରାନ୍ତି ଆସିଲେ ଦକ୍ଷିଣ ଓଡ଼ିଶା, ବିଶେଷ କରି ଗଜପତି ଜିଲ୍ଲା ତଥା ପାରଳାଖେମୁଣ୍ଡିରେ ଯୋଉ ଅଞ୍ଚଳରେ ତେଲୁଗୁ ଭାଷାଭାଷୀ ଲୋକ ବାସ କରନ୍ତି, ସେ ଅଞ୍ଚଳରେ ଚଳଚଞ୍ଚଳ ହୋଇପଠେ ଏବଂ ମକର ସଂକ୍ରାନ୍ତି ପୂର୍ବରୁ ଏବଂ ପରେ ଧୁମଧାମରେ ଏହି ପର୍ବ ପାଳନ କରିଥାନ୍ତି। ଆମେ ବର୍ତ୍ତମାନ ଅଛୁ ପାରଳାଖେମୁଣ୍ଡିର କୁମୁଡି ସାହିରେ, ଯୋଉଠିକି ମକର ସଂକ୍ରାନ୍ତି ପୂର୍ବରୁ ଭୋଗୀ ପାଳନ ହୁଏ। ପ୍ରତିବର୍ଷ ଧୁମଧାମରେ ପାଳନ ହୁଏ, କିନ୍ତୁ ଚଳିତ ବର୍ଷ ସରକାରଙ୍କ କଟକଣା ଯୋଗୁଁ କିଛିଟା କମି ଯାଇଥିବାର ଆମେ ମଧ୍ୟ ଦେଖୁଛୁ। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରି ବୁଝା କଣ କହିବେ। ଆମେ ଦେଖୁଥିଲୁ ପ୍ରତିବର୍ଷ ଧୁମଧାମରେ ପାଳନ କରୁଥିଲେ, ଚଳିତ ବର୍ଷ କଣ କେମିତି ପୂଜା ରୀତିନୀତି ନେଇ କରୁଛନ୍ତି?
ଗତ ବର୍ଷ ବହୁତ ଧୁମଧାମରେ କରିଥିଲୁ, ରେକର୍ଡ ସବୁ ପକେଇକିରି ଡ୍ୟାନ୍ସ ଭଲ ସବୁ। ମାନେ ଏବେ ଏ ବର୍ଷ ମାନେ କଣ ପାଇଁ ମନା କଲେ, ମାନେ କରୋନା ଯୋଗୁଁ, ତାପରେ କ୍ଲାଇମେଟ ଯୋଗୁଁ, ବର୍ଷା ପଡ଼ିବା ଯୋଗୁଁ କିଏ ମାନେ ଇଚ୍ଛା ଲାଗୁନି କି ବାହାରକୁ ଆସିକିରି କରିବା ପାଇଁ। ଆଉ ଏତେ ବର୍ଷ ହେଲା କରୁଛୁ ତ ଏ ବର୍ଷ କଣ ପାଇଁ ଆମେ ଛାଡ଼ିଦେବା ବୋଲିକିରି କଣ ନିୟମ ପ୍ରକାର ଅନୁସାରେ କରାହେଉଛି। ଆମେ ଗୋଟେ ବର୍ଷକୁ ଗୋଟେ କରି କରୁଛୁ, ସବୁ ମିଶାଇକିରି କରୁଛୁ। ଝିଅ ଜ୍ୱାଇଁ ଯା ଦିଅର ଦେଢ଼ଶୁର ସବୁ ମିଶିକିରି କରୁଛୁ। ସବୁ ଯୋଗାଡ଼ି ସଗାଡ଼ି ହେଲା ପରେ, ସଂକ୍ରାନ୍ତି ହେଲା ପରେ କାହା ଘରକୁ ସେ ଯିବୁ, ନୂଆ ଲୁଗା ପିନ୍ଧିବୁ, ପିଲାମାନଙ୍କ ସହିତ ବୁଲାବୁଲି କରିବୁ। ତାପରେ ଘରକୁ ଆସିଲା ପରେ ତା ବାସି ଦିନ ପାଇଁ ଯଦି ଭଲ ଦିନ ପଡ଼ୁଛି, ଖାଇବା ଦିନ ପଡ଼ୁଛି, ମାନେ ନନଭେଜ ଆଣିବୁ, ନହେଲେ ଭେଜରେ ଏକା ସବୁ ହେଇଯିବ। ମାନେ ଏଇଟା କ'ଣ ପାଇଁ ବୋଲେ ଜୁଇଁ ଝିଅ ସବୁ ଆସିବେ ନା, ସବୁ ଭାବିକିରି ସବୁ କରିକିରି କିଏ ବୁଲିଯିବ, କିଏ ରେଷ୍ଟୁରାଣ୍ଟ ଯିବ, କିଏ ଘର ବନେଇବ।
ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, କଣ କହିବା? ପ୍ରତିବର୍ଷ ଧୁମଧାମରେ ପାଳନ ହଉଥିଲା, ଚଳିତ ବର୍ଷ ସରକାର କଟକଣା କରିଛନ୍ତି, ସେଥିପାଇଁ କିଛି ଦୁଃଖ ଲାଗୁଛି?
ଟିକେ ଦୁଃଖ ଲାଗୁଛି, କିନ୍ତୁ ଏତେ ବି ଚଳୁଛି ନା, ସେଇଟା ବି ଭଲ ଲାଗୁଛି। ଆମେ ଏତେ ବି ଖୁସି ବନେଇ ପାରୁଛୁ। ଏ ସାହି ଆସିଛୁ, ସାହି ଆସିବାର ଏତିକି ବି ଖୁସି ଆମେ କରିପାରୁଛୁ।
ଆପଣ କୋଉଠି ଆସୁଛନ୍ତି? ପାରଳାଖେମୁଣ୍ଡିରେ ଏଇ ଗୋଟିଏ ସାହି ନାହିଁ, ଅନେକ ସାହିରେ ବର୍ତ୍ତମାନ ସରକାରଙ୍କର ଯୋଉ କଟକଣା, କୋଭିଡ କଟକଣା ରହିଛି, କୋଭିଡ କଟକଣାକୁ ନେଇକି ସୀମିତ ସଂଖ୍ୟକ ଲୋକକୁ ନେଇକି ଧୁମଧାମରେ ମକର ସଂକ୍ରାନ୍ତି ପାଳନ ଚାଲିଛି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ, ଓଟିଭି।